ଟେଷ୍ଟ ସିରିଜର ଶେଷ ପରେ ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜର ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଦିନିକିଆ ସିରିଜରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ତାର ପ୍ରଥମ ମ୍ୟାଚ୍ଟି ଆଜି କେନସିଂଟନ ଓଭାଲଠାରେ ଖେଳାଯିବ। ଟେଷ୍ଟ ସିରିଜକୁ ଭାରତୀୟ ଟିମ୍ 1-0 ନିଜ ନାମରେ କରିସାରିଛି ଏବଂ ଏବେ ଦିନିକିଆ ସିରିଜକୁ ମଧ୍ୟ ଜିତିବା ପାଇଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ, ଯାହାର ସିଧା ପ୍ରସାରଣ ଆପଣମାନେ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଦେଖିପାରିବେ। ଆପଣମାନଙ୍କୁ ଜଣାଇଦେବୁ, ଚଳିତ ବର୍ଷ ଭାରତ ମାଟିରେ ଦିନିକିଆ ବିଶ୍ୱକପ୍ର ଆୟୋଜନ ହେବାକୁ ଯାଉଛି, ଯାହା ପୂର୍ବରୁ ଭାରତୀୟ ଟିମ୍ ପାଖରେ 10ରୁ 12ଟି ଦିନିକିଆ ମ୍ୟାଚ୍ ଖେଳିବାକୁ ରହିଛି। ଏମିତିରେ ବିଶ୍ୱକପ୍ର ପ୍ରସ୍ତୁତିକୁ ଆଖି ଆଗରେ ରଖି ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଆଜି ମ୍ୟାଚ୍ ପାଇଁ ଖେଳାଳି ବାଛିବେ। ଏବେ ଆସନ୍ତୁ ନଜର ପକାଇବା ଆଜିର ଏହି ପ୍ରଥମ ଦିନିକିଆ ମ୍ୟାଚ୍ରେ କ'ଣ ହୋଇପାରେ ଭାରତୀୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଭାରତ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ସଞ୍ଜୁ ସାମସନ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ଅକ୍ଷର ପଟେଲ, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ଉମରାନ ମଲିକ ଖେଳୁଥିବାର ନଜର ଆସିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ଏହି ମ୍ୟାଚ୍ରେ କେଉଁ ଟିମ୍ ବିଜୟ ହାସିଲ କରିବ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।